ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମହାଳୟା ଅମାବାସ୍ୟା କେବେଠୁ ଆରମ୍ଭ ହେଉଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ପିତୃପୁରୁଷଙ୍କର ପିଣ୍ଡଦାନ ମହାଳୟା ଅମାବାସ୍ୟା ଦିନ କରାଯାଇଥାଏ। ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଏହି ତିଥିଟା ପାଳନ କରାଯାଇଥାଏ। ଏହି ତିଥିଟା 15 ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଏହି 15 ଦିନରେ ନିଜ ପିତୃପୁରୁଷଙ୍କୁ ସ୍ମରଣ କରି ତାଙ୍କ ଆତ୍ମା ତୃପ୍ତି ପାଇଁ ତର୍ପଣ, ପିଣ୍ଡଦାନ, ଶ୍ରାଦ୍ଧ ଆଦି କରାଯାଇଥାଏ। ଏସବୁ କଲେ ବ୍ୟକ୍ତିଙ୍କୁ ପିତୃଦୋଷ ଲାଗିନଥାଏ। ସେହି ଘରେ ପରିବାରରେ ଉନ୍ନତି ହୋଇଥାଏ, ସେହି ଘରେ ଶାନ୍ତି ଶୃଙ୍ଖଳା ରହିଥାଏ। ଏହି ବର୍ଷ ପିତୃପକ୍ଷଟା ଆରମ୍ଭ ହେବାକୁ ଯାଉଛି 20 ସେପ୍ଟେମ୍ବର ସୋମବାର ଦିନ ପଡ଼ୁଛି ତାହା ଏବଂ 6 ଅକ୍ଟୋବର ବୁଧବାର ଦିନ ଯାଏଁ ହେବ। 6 ଅକ୍ଟୋବରକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହି 15 ଦିନ ଗୁଡ଼ାକର ନିଜ ଘରେ ସଫାସୁତୁରା କରି ରଖାଯାଇଥାଏ ଏବଂ ମହାଳୟା ଦିନ ପୁରୀ ଶ୍ରୀକ୍ଷେତ୍ରରେ ବ୍ରାହ୍ମଣଙ୍କ ମାଧ୍ୟମରେ ଲୋକେ ପିତୃପୁରୁଷଙ୍କୁ ସ୍ମରଣ କରି ପିଣ୍ଡଦାନ କରିଥାନ୍ତି ଏବଂ ଏହି ପିଣ୍ଡଦାନ ପ୍ରତ୍ୟେକ ବ୍ୟକ୍ତି ଦେଇପାରିବେ। ଏହି ଦିନ ଗୁଡ଼ାକରେ ପିତୃମାନେ ନିଜ ନିଜର ଲୋକଙ୍କ ପାଖକୁ ଆସିଥାନ୍ତି ପିଣ୍ଡ ଶ୍ରାଦ୍ଧ ପାଇବା ପାଇଁ। ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ପାଇଥାନ୍ତି। କେତେଜଣ ଏମିତି ବି ଭାବିଥାନ୍ତି ଯେ ପିଣ୍ଡଦାନ ତ କେବଳ ଘରର ବଡ଼ ପୁଅ ହିଁ ଦେବା ଉଚିତ, ବଡ଼ ପୁଅ ହିଁ ଦେବ, ଏମିତି ନୁହେଁ। ତାଙ୍କର ପରିଶ୍ରମର ଫଳ, ତାଙ୍କରି ଜିନିଷ, ତାଙ୍କରି ସମ୍ପତ୍ତି, ତାଙ୍କର ଘର ଦ୍ୱାର ଆମେ ବ୍ୟବହାର କରୁଛେ। ଆମେ ଯଦି ତାଙ୍କୁ ବର୍ଷକୁ 15 ଦିନ ଯେଉଁ ଘଣ୍ଟାଟେ ଲାଗେ ଆସନ୍ତି, ଆମେ ତାଙ୍କୁ କିଛି ଯଦି ଦାନ ଦେଲେ ଅସୁବିଧା କ'ଣ? କାରଣ ତାଙ୍କର ହିଁ ସବୁ ତ ଆମେ ୟୁଜ୍ କରୁଛେ, ଆମେ ତାଙ୍କରି ହିଁ ସନ୍ତାନ ଅଟୁ। ତେଣୁ ସମସ୍ତଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଯଦି ଘରେ ପୁଅ ନାହିଁ ତ ଝିଅମାନେ ମଧ୍ୟ କରିପାରିବେ ନିଜ ନିଜର ଉନ୍ନତି ପାଇଁ, ତାଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ। ଯଦି ଯେତେଟା ଘରର ଯେତେ ଜଣ ପୁଅମାନେ ଅଛନ୍ତି, ସବୁ ପୁଅମାନେ କରିପାରିବେ ଏବଂ ଯଦି ପୁଅ ନାହାନ୍ତି ତାହେଲେ ଝିଅମାନେ ମଧ୍ୟ କରିପାରିବେ। ତାଙ୍କରି ଆତ୍ମା ଶାନ୍ତି ପାଇଁ, ତାଙ୍କୁ ମୁକ୍ତି ଦେବା ପାଇଁ ଏହା କରିବା ଉଚିତ। ଯେଉଁମାନଙ୍କର ପିତୃଦୋଷ ଅଛି ଆଗରୁ, ସେମାନେ ମଧ୍ୟ ଏହି ସମୟରେ ତାଙ୍କ ଦୋଷ ଦୂର କରିବା ପାଇଁ ଏସବୁ କରିପାରିବେ। ପିତୃଦୋଷରୁ ମୁକ୍ତି ମିଳିବାର କାରଣ, ପିତୃଦୋଷ ଲାଗିଲେ ସେହି ବ୍ୟକ୍ତି ଯାହା ଚାହିଁଲେ ତାହା ଓଲଟିଆ ଫଳ ହିଁ ପାଇଥାନ୍ତି। ଯଦି ପିତୃଦୋଷ ଯାହାକୁ ଯଦି ଲାଗିଛି, ସେ ତାଙ୍କ ଜୀବନରେ ଯାହା ବି ମୁଁ ଏଇଟା କରିବାକୁ ଚାହୁଁଛି, ସବୁକିଛି ତାଙ୍କ ଲାଇଫରେ ସବୁକିଛି ଭଲ ଥିଲେ ମଧ୍ୟ ମନ ଅଶାନ୍ତି ଲାଗି ରହିଥାଏ। ଚାହିଁବେ ଗୋଟେ, ହବ ଗୋଟେ, ସବୁକିଛି ଠିକ୍ ଥିବ ଜାତକରେ, କୁଣ୍ଡଳୀରେ ସବୁକିଛି ଠିକ୍ ଥିବ, କିନ୍ତୁ ମଣିଷ ଯାହା ଚାହିଁଲେ ତାହା ହେଇପାରିବନି। ସେ ଯଦି ଫର୍ ଏକ୍ଜାମ୍ପଲ୍ରେ କହିବି, ସେ ଯଦି ଚାହିଁବେ କି ବିବାହଟା ଭଲ ଧୁମଧାମରେ ହଉ, ଭଲ ଘରେ ବିବାହଟା ହଉ, କିନ୍ତୁ ନାଇଁ, ଓଲଟା ହିଁ ଫଳ ପାଇଥାନ୍ତି। ତେଣୁ ପିତୃଦୋଷ ଯଦି ଅଛି ତାହେଲେ ଏହି ସମୟରେ ତାହା ଦୂର କରନ୍ତୁ, କାରଣ ଏହି ଯେଉଁ 15 ଦିନ ଭିତରେ ଆପଣ ଦୂର କରିପାରିବେ। ଏହି ଅମାବାସ୍ୟା ଦିନ ଯେଉଁ ମହାଳୟା ଅମାବାସ୍ୟା ଆସୁଛି, ବ୍ରାହ୍ମଣକୁ ଡାକି ତାଙ୍କରି ନାଁରେ ଛଞ୍ଚା ଦିଆଯାଏ। ଚାଉଳ, ଗୁଡ଼, ଫଳମୂଳ ଏସବୁ ବ୍ରାହ୍ମଣକୁ ଦିଆଯାଏ। ତାଙ୍କ ନାଁ ଗୋତ୍ର ଡାକି ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ବ୍ରାହ୍ମଣଙ୍କୁ କିଛି ଟଙ୍କା ପଇସା, ବସ୍ତ୍ର ମଧ୍ୟ ଦାନ କରାଯାଇଥାଏ। ଶ୍ରାଦ୍ଧଟା ଗଙ୍ଗାରେ, ଗୟାରେ, ପୁରୀରେ, ନଦୀ କୂଳରେ କରାଯାଇଥାଏ। ଘରେ ମଧ୍ୟ ବ୍ରାହ୍ମଣକୁ ଡାକି କରାଯାଏ, କିନ୍ତୁ ଏସବୁ ଜାଗାରେ, ପବିତ୍ର ଜାଗା ମାନଙ୍କରେ କଲେ ଆହୁରି ବହୁତ ଭଲ। ଏହିଦିନ କାହା ଘରେ ଖାଇବେ ନାହିଁ ଯେଉଁଦିନ ଆପଣ ଶ୍ରାଦ୍ଧ କରୁଛନ୍ତି, କି ମିଛ କହିବେ ନାହିଁ, କି ବୃଦ୍ଧ ଜଣଙ୍କୁ ଦେଖିକି ଅହଙ୍କାର କରିବେନି, କି ତାଙ୍କୁ ଛିଛା କରିବେ ନାହିଁ, କାହାକୁ ବି ମଧ୍ୟ ଛିଛା କରିବେ ନାହିଁ, କି ଏହି ଦିନ ନିଜର ଚୁଟି ନଖ ଏସବୁ କାଟିବେ ନାହିଁ, ସଫାସୁତୁରା ଉପରେ ଟିକେ ଧ୍ୟାନ ଦେବେ। ଏହି 15 ଦିନ ଭିତରେ ଯେଉଁଦିନ ଆପଣ ଶ୍ରାଦ୍ଧ ଦେଉଛନ୍ତି ଦିଅନ୍ତୁ। 15 ଦିନ ଭିତରେ ଯାହା ବି ରାନ୍ଧୁଛନ୍ତି ଗାଧେଇକି ରାନ୍ଧିବେ, ସେଥିରୁ କିଛି ଖାଦ୍ୟ ବାହାର କରି ଯାହା ବି ଆପଣ ରାନ୍ଧିଛନ୍ତି କଦଳୀ ପତ୍ର ରଖି ଗୋଟେ ଜାଗାରେ ନେଇକି ରଖିଦିଅନ୍ତୁ। ପାଖରେ ଯଦି ଅଳ୍ପ ଟିକେ ପାଣି ମଧ୍ୟ ରଖିଲେ ବହୁତ ଭଲ। ପାଣି ନିହାତି ରଖିବା ଜରୁରୀ। ତ ସେଇ ଖାଦ୍ୟକୁ ଯଦି କାଉ ଖାଇବେ ତ ଆହୁରି ବହୁତ ଭଲ, କାରଣ ପ୍ରତ୍ୟେକ ଦିନ ଯଦି ଆପଣ ଖାଦ୍ୟ ଦେଉଥିବେ ତ କାଉ ନିଶ୍ଚିତ ଭାବରେ ଆସୁଥିବ। କିନ୍ତୁ ହଠାତ୍ ଦିନେ ଦୁଇ ଦିନ ଦେଲେ କାଉ ମଧ୍ୟ ଡରି ଯାଇଥାନ୍ତି, ଆସିନଥାନ୍ତି। ତ ଯଦି କାଉ ଆସି ଖାଇଲେ ତ ବହୁତ ଭଲ। ଯଦି କାଉ ଆସୁନି ତ ଅନ୍ୟ ପକ୍ଷୀମାନେ ଖାଇଲେ ମଧ୍ୟ ଚଳିବ, କିଛି କଥା ନାହିଁ। ଏବଂ ଏହି 15 ଦିନ ତ 15 ଦିନ କ'ଣ, ବର୍ଷ ସାରା ଆପଣ ଯେଉଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସମସ୍ତଙ୍କୁ ତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଙ୍କୁ ଯେଉଁ ଜଳ ଆପଣ ଅର୍ପଣ କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ଗୋଟେ ପାତ୍ରରେ, ମାନେ ଗୋଟେ କଳସରେ, ଯେଉଁ ଢାଳ ଯେଉଁ କହନ୍ତି, ସେଥିରେ ପାଣି ନେବେ, କଳା ରାଶି, ଗୁଡ଼ ଅଳ୍ପ ଟିକେ ମିଶାଇ ଆପଣ ନିଜ ପିତୃପୁରୁଷଙ୍କୁ ସ୍ମରଣ କରି ତାଙ୍କ ନାଁରେ ଜଳ ଅର୍ପଣ କରନ୍ତୁ। ଏସବୁ କରିବା ଦ୍ୱାରା ମଧ୍ୟ ପିତୃଦୋଷ ଦୂର ହୋଇଥାଏ। ତ ଯେଉଁମାନେ ପିତୃଦୋଷରୁ ଆଗରୁ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଏ ଯେଉଁ ଆସୁଛି ସେପ୍ଟେମ୍ବର 20 ତାରିଖରୁ ଅକ୍ଟୋବର 6 ପର୍ଯ୍ୟନ୍ତ, ସେ ତାଙ୍କର ପିତୃଦୋଷ କଟେଇ ପାରିବେ। ଯାହା ବି ଆପଣ ରାନ୍ଧୁଛନ୍ତି, ନିଜ ରାନ୍ଧଣାରୁ ଅଳ୍ପ ଟିକେ ମାନେ ଗୁଳା କରିକି ଆପଣ ରଖିପାରିବେ। ଆପଣ ଚାହିଁଲେ ତ ଯେତେ ଜଣଙ୍କ ନାଁରେ ମଧ୍ୟ ରଖିପାରିବେ। ନିଜ ବାପା, ମା, ଭାଇ, ଭଉଣୀ, ଯେତେ ଜଣ ବି ମାନେ ଯିଏ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ନାଁରେ ଏହି ପିଣ୍ଡଦାନ କରାଯାଇଥାଏ। ତ ଆପଣ ତାଙ୍କ ନାଁରେ ରଖିପାରନ୍ତି। ଯଦି ଆପଣ ଚାହିଁବେ ତ ସାଙ୍ଗସାଥିମାନଙ୍କ ନାଁରେ ବି ମଧ୍ୟ ରଖିପାରିବେ। ଯଦି ସେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଅଟନ୍ତି, ସେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିଛନ୍ତି, ତ ଆପଣ ତାଙ୍କ ନାଁରେ ମଧ୍ୟ ରଖିପାରିବେ। ଏବଂ ଯେଉଁଦିନ ଆପଣ ଶ୍ରାଦ୍ଧ ଦେଉଛନ୍ତି, ପିଣ୍ଡଦାନ କରୁଛନ୍ତି, ସେଇଦିନ କାହାକୁ ବି ଅପମାନ କରନ୍ତୁ ନାହିଁ କିମ୍ବା କାହାକୁ ଉଚ୍ଚ ନୀଚ ଦେଖନ୍ତୁ ନାହିଁ। ସମସ୍ତଙ୍କୁ ଭଲ ନଜରରେ ଦେଖନ୍ତୁ ଏବଂ ମିଥ୍ୟା କଥା ତ ଟୋଟାଲି କୁହନ୍ତୁ ନାହିଁ। ଯଦି ଆପଣ ହେଇପାରୁଛି, ଗଙ୍ଗା, ଗୟା, ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ 22 ପାହାଚରେ ଏହି ମାନେ ପିଣ୍ଡଦାନ କରାଯାଇଥାଏ, ବ୍ରାହ୍ମଣଙ୍କୁ ରଖିକି କରାଯାଇଥାଏ। ତ ଆପଣ ଯଦି ସମ୍ଭବ ତ ସେଇଠି ମଧ୍ୟ ଯାଇକି କରିପାରନ୍ତି। ତ ଏପରି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପିତୃଦୋଷ କଟିବ ଏବଂ ସେମାନେ ଯେଉଁ ଆସିଥାନ୍ତି 15 ଦିନ ନିଜ ନିଜ ଘରକୁ, ନିଜ ଲୋକଙ୍କ ପାଖକୁ ଯେଉଁ ଆସୁଛନ୍ତି, ସେମାନେ ଶାନ୍ତିରେ ଖାଇବେ ଏବଂ ସେମାନେ ଗଲାବେଳେ ଆଶୀର୍ବାଦ ଦେଇକି ଯିବେ ଏବଂ ସେହି ଆଶୀର୍ବାଦରେ ବ୍ୟକ୍ତି ସୁଖ, ସୌଭାଗ୍ୟ, ସନ୍ତାନ ପ୍ରାପ୍ତି ସବୁ କିଛି ପ୍ରାପ୍ତି କରିଥାନ୍ତି। ଏବଂ ଏହି ଦିନ ଗୁଡ଼ାକରେ ଯଦି ଆପଣ ହେଇପାରିବ, ଗାଈକୁ ମଧ୍ୟ ଘାସ ଏସବୁ ମାନେ ଗୋ ସେବା କରିବାଟା ମଧ୍ୟ ବହୁତ ଭଲ। ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ଏହା ମଧ୍ୟ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।